କେବଳ କର୍ମଚାରୀ ନୁହନ୍ତି, ଏଣିକି ନିଯୁକ୍ତିଦାତା କର୍ମଚାରୀଙ୍କର ପରିବାର ସଦସ୍ୟଙ୍କର ବି କରିପାରିବେ ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ରାଜ୍ୟଗୁଡ଼ିକ ଲାଗି ଜାରି କରିଛି ସଂଶୋଧିତ ଗାଇଡ୍ଲାଇନ୍। ପୂର୍ବରୁ ଥିବା ନିୟମକୁ ବଦଳାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଘରୋଇ ଏବଂ ସରକାରୀ ସଂସ୍ଥାଗୁଡ଼ିକ ସେମାନଙ୍କ ସହିତ ସହବନ୍ଧିତ ଘରୋଇ ହସ୍ପିଟାଲ କିମ୍ବା କ୍ଲିନିକ୍ରୁ ଟିକା କିଣି ଦେଇପାରିବେ। ପ୍ରଥମେ ଘରୋଇ ଏବଂ ସରକାରୀ କମ୍ପାନୀଗୁଡ଼ିକ ନିଜ ସଂସ୍ଥାର କର୍ମଚାରୀଙ୍କୁ ଟିକାକରଣ କରିବା ପରେ ସେମାନଙ୍କର ପରିବାର ସଦସ୍ୟଙ୍କୁ ମଧ୍ୟ ଟିକାକରଣ ଅନୁମତି ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିକଟରେ ଦାବି ରଖିଥିଲେ। ମନ୍ତ୍ରଣାଳୟ ଏହା ଉପରେ ବିଚାର କରି ନିୟମରେ ପରିବର୍ତ୍ତନ କରିବା ସହିତ ଏହା ସପକ୍ଷରେ କମ୍ପାନୀମାନଙ୍କୁ ଚିଠି କରିଛି। ଏଣେ କର୍ମଚାରୀଙ୍କ ସହିତ ସେମାନଙ୍କର ପରିବାର ଲୋକଙ୍କୁ ଟିକାକରଣ ପାଇଁ ବହୁ କମ୍ପାନୀ ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ କର୍ମଚାରୀ ନୁହନ୍ତି, ଏଣିକି ନିଯୁକ୍ତିଦାତା କର୍ମଚାରୀଙ୍କର ପରିବାର ସଦସ୍ୟଙ୍କର ବି କରିପାରିବେ ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ରାଜ୍ୟଗୁଡ଼ିକ ଲାଗି ଜାରି କରିଛି ସଂଶୋଧିତ ଗାଇଡ୍ଲାଇନ୍। ପୂର୍ବରୁ ଥିବା ନିୟମକୁ ବଦଳାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଘରୋଇ ଏବଂ ସରକାରୀ ସଂସ୍ଥାଗୁଡ଼ିକ ସେମାନଙ୍କ ସହିତ ସହବନ୍ଧିତ ଘରୋଇ ହସ୍ପିଟାଲ କିମ୍ବା କ୍ଲିନିକ୍ରୁ ଟିକା କିଣି ଦେଇପାରିବେ। ପ୍ରଥମେ ଘରୋଇ ଏବଂ ସରକାରୀ କମ୍ପାନୀଗୁଡ଼ିକ ନିଜ ସଂସ୍ଥାର କର୍ମଚାରୀଙ୍କୁ ଟିକାକରଣ କରିବା ପରେ ସେମାନଙ୍କର ପରିବାର ସଦସ୍ୟଙ୍କୁ ମଧ୍ୟ ଟିକାକରଣ ଅନୁମତି ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିକଟରେ ଦାବି ରଖିଥିଲେ। ମନ୍ତ୍ରଣାଳୟ ଏହା ଉପରେ ବିଚାର କରି ନିୟମରେ ପରିବର୍ତ୍ତନ କରିବା ସହିତ ଏହା ସପକ୍ଷରେ କମ୍ପାନୀମାନଙ୍କୁ ଚିଠି କରିଛି। ଏଣେ କର୍ମଚାରୀଙ୍କ ସହିତ ସେମାନଙ୍କର ପରିବାର ଲୋକଙ୍କୁ ଟିକାକରଣ ପାଇଁ ବହୁ କମ୍ପାନୀ ପ୍ରସ୍ତୁତ ହୋଇ ରହିଛନ୍ତି।